ନିର୍ବାଚନ ପାଖେଇକି ଆସୁଛି, ଯେହେତୁ ସେ ଦଳର ଗୋଟିଏ କର୍ମକର୍ତ୍ତା ମଧ୍ୟ, ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ଦଳର ମଧ୍ୟ ଆଗ ଧାଡ଼ିର ନେତା। ନିଶ୍ଚିତ ଭାବେ ନିର୍ବାଚନକୁ ଆଖି ଆଗରେ ରଖି ସେ ଆସୁଥିବେ, କିନ୍ତୁ ସେ କେତେ ନିର୍ବାଚନକୁ ଆଖି ଆଗରେ ରଖି କେତେ ଚେଷ୍ଟା କଲେ ମଧ୍ୟ ଓଡ଼ିଶାବାସୀ ତାଙ୍କ କଥାକୁ ଗ୍ରହଣ କରିବେ ନାହିଁ। ଯେହେତୁ ମାନନୀୟ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଦୀର୍ଘ 5 ବର୍ଷ ଶାସନ କାଳ ଭିତରେ ଓଡ଼ିଶା ପାଇଁ କିଛି କରିନାହାନ୍ତି, ଯେହେତୁ ଓଡ଼ିଶା ପାଇଁ କିଛି କାମ କରିନାହାନ୍ତି, ତେଣୁ ବିଜୁ ଜନତା ଦଳ ଉଭୟ କଂଗ୍ରେସ ଆଉ ଭାରତୀୟ ଜନତା ଠାରୁ ସମଦୂରତା ମେଣ୍ଟେନ୍ କରୁଛି। ଯେଉଁଦିନ ଭାରତୀୟ ଜନତା ପାର୍ଟିଠୁ ଦୂରେଇକିରି 2009 ମସିହାରୁ ଇଣ୍ଡିପେଣ୍ଡେଣ୍ଟଲି ବିଜୁ ଜନତା ଦଳ ଏକୁଟିଆ ଭାବେ ଓଡ଼ିଶା ନିର୍ବାଚନ ଲଢ଼ିଲା, ସେହି ସମୟରେ ଆମେ କହିଛୁ ଯେ ଉଭୟ କଂଗ୍ରେସ ଭାରତୀୟ ଜନତା ପାର୍ଟି ଆମ ଓଡ଼ିଶା ପାଇଁ କୌଣସି ସମୟରେ କିଛି କାମ କରିବାରେ ଆଗଭର ଦେଖାଇ ନାହାନ୍ତି, ତେଣୁ ଆମେ ସମଦୂରତା ମେଣ୍ଟେନ୍ କରୁଛୁ। ଗତ ଦୁଇଟି ମିଟିଂରେ ସେ ଅନୁଭବ କଲେ ଯେ ନବୀନ ପଟ୍ଟନାୟକ is the only answer in Odisha. ସେଇ ଦୃଷ୍ଟିରୁ ହୁଏତ ସେ ତାଙ୍କ ମତ ପରିବର୍ତ୍ତନ କରିଥାଇପାରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ is very clear, ଏଠି ସେ କଂଗ୍ରେସ ହେଉ ସେ ଭାରତୀୟ ଜନତା ପାର୍ଟି ହେଉ, ଉଭୟଠୁ ଆମେ ସମଦୂରତା ମେଣ୍ଟେନ୍ କରୁଛୁ।